ବାଲେଶ୍ୱରରେ ପନିପରିବାର ଦର କେମିତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯାହା ଆମକୁ ଅର୍ଚ୍ଚନା ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଉଥିଲେ, ଲୋକାଲ ପରିବା ଯାହା ରହିଛି ଦର ଟିକେ କମ୍ ରହିଛି, କିନ୍ତୁ ଯେଉଁ ପରିବା ପାଇଁ ଆମେ ପଡ଼ୋଶୀ ବା ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି ସେ ପରିବା ଗୁଡ଼ିକର ଦର ଅଧିକ ରହିଛି। ବାଲେଶ୍ୱରରେ ଚିତ୍ର କ'ଣ?
ମୁଁ ଧନିଆ ପତ୍ର ଧରିଛି। ଧନିଆ ପତ୍ର ଯିଏକି କାର୍ତ୍ତିକ ମାସରେ ବା ପୁଷ ମାସରେ କହନ୍ତି ଟିକେ ତରକାରୀରେ ପଡ଼ିଲେ ତାର ସ୍ୱାଦ ଟିକେ ବଢ଼ିଯାଏ। ଏ ଧନିଆ ପତ୍ର କିଲୋ ହେଉଛି 200 ଟଙ୍କା ଏବଂ ସେଇଭଳି ଭାବରେ ବଜାରରେ ବିନ୍ସ ଛୁଇଁ ମଧ୍ୟ 100 ଟଙ୍କା, ବିଲାତି 100 ଏବଂ ତା ସହିତ କାକୁଡ଼ି ମଧ୍ୟ 80 ଟଙ୍କା, ଗାଜର 100 ଟଙ୍କା ଏବଂ ଆପଣ ଦେଖୁଛନ୍ତି କଲରା, ତା ରେଟ୍ ମଧ୍ୟ କେଉଁଠି ନା କେଉଁଠି 100 ଟଙ୍କା ଅତିକ୍ରମ କରିଛି। ଇଏ ମହଙ୍ଗା ମାଡ଼ ହେଇଛି। କାର୍ତ୍ତିକ ମାସ ପରେ ପରେ ସମସ୍ତେ ଆଶା କରୁଥିଲେ ଯେ ପନିପରିବା ରେଟ୍ ଟିକେ କମିଯାଇପାରେ। ଚାଷୀମାନେ ମଧ୍ୟ ସେଇ କଥା ସମାନ ଭାବରେ ଆକଳନ କରୁଥିଲେ, ବ୍ୟବସାୟୀମାନେ, କିନ୍ତୁ ଆମେ ଦେଖୁଛୁ ରେଟ୍ କିଛି କମ୍ ନାହିଁ। ଆପଣ ଆଜ୍ଞା ଆସିଛନ୍ତି ମାର୍କେଟକୁ, କ'ଣ ମାର୍କେଟରେ ଦେଖୁଛନ୍ତି? ଇଏ ତ ଆମେ ଯାହା ପରିବା ରେଟ୍ ଶୁଣୁଛୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ କେମିତି କ'ଣ ପରିବାର ଚଳାଉଛନ୍ତି?
ବର୍ତ୍ତମାନ ଯେଉଁ ରେଟ୍ ହେଲା, କାର୍ତ୍ତିକ ମାସ ପରେ ଲୋକ ଭାବୁଥିଲେ ଯେ ମାର୍କେଟରୁ ସୁବିଧା ହେବ ପରିବା ଦର, କାରଣ ମାର୍କେଟରେ ଲୋକମାନେ ସେତେବେଳେ କାର୍ତ୍ତିକ ମାସରେ ସମସ୍ତେ ପରିବା ଉପରେ ନିର୍ଭର କରୁଥିଲେ, ମାଛ ମାଂସ କେହି ଖାଉନଥିଲେ। ତେଣୁ ମାଛ ମାଂସ ଏବେ ଖାଇଲେ କିନ୍ତୁ ପରିବା ରେଟ୍ କମିବ ବୋଲି ଭାବୁଥିଲେ ଲୋକ, କିନ୍ତୁ ଯେସାକୁ ତେସା ଯେଉଁଭଳି କାର୍ତ୍ତିକ ମାସ ଥିଲା ଏବେ ସେଇ ଅବସ୍ଥା ହେଇଛି। ଆପଣ ଦେଖନ୍ତୁ, ଗୋଟେ ଓଲକୋବି ୟାର ଦାମ ହେଉଛି 15ରୁ 20 ଟଙ୍କା ନେଉଛନ୍ତି, କିନ୍ତୁ କହୁଛନ୍ତି ଯେ ଚାଷୀ ଉତ୍ପାଦନ କରିପାରୁନି, ଚାଷ ଠିକ୍ ହେଇନି, ପାଣି ବର୍ତ୍ତମାନ ଜମିଛି ବିଲରେ, ତେଣୁ ପାଗ ଅନୁକୂଳ ହେଲେ ଯାଇକି ଚାଷ କରି ନୂଆ ଚାଷ କରିବ। କିନ୍ତୁ ବର୍ତ୍ତମାନ ଜହ୍ନି ଦେଖନ୍ତୁ ମାର୍କେଟରେ ନାହିଁ, ଯେଉଁ ଜିନିଷ ଖୋଜିଲା ବେଳକୁ ନାହିଁ, ଯାହା ଆସୁଛି ସେଗୁଡ଼ା ସବୁ ଅଧିକ ରେଟ୍ରେ ବିକ୍ରି ହେଉଛି।
ମାର୍କେଟରେ ଜହ୍ନି ଗୋଟେ ପ୍ରକାର ଉଭାନ ହେଇଯାଇଛି।
ଉଭାନ ହେଇଯାଇଛି ଏଥିରେ ଜହ୍ନି, ଦେଶୀ ପୋଟଳ ଏସବୁ କିଛି ଆଉ ମିଳୁନି, ଯାହା ଆସୁଛି ଚାଲାଣୀ କହୁଛନ୍ତି, କାକୁଡ଼ି ବି ଚାଲାଣୀ ଆସିଲାଣି, ଦେଶୀ କାକୁଡ଼ି ବି ନାହିଁ। ତେଣୁ ମାର୍କେଟରେ ଏଇଭଳି ଅବସ୍ଥା ହେଇଛି।
ଭାଇନା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ବିନ୍ସ ଛୁଇଁ ବଜାରରେ 100 ଟଙ୍କା କେଜି ଏବଂ ଯେଉଁମାନେ ପରିବାର ଚଳାଉଛନ୍ତି ସେ ମଧ୍ୟ କେଉଁଠି ନା କେଉଁଠି ଟିକେ କଷ୍ଟରେ ପଡ଼ିଛନ୍ତି। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆମେ ଓଟିଭିରୁ ଆସିଥିଲୁ।
ଆଜ୍ଞା।
ଇଏ ପ୍ରକୃତରେ ଆପଣ କେମିତି ଘର ଚଳାଉଛନ୍ତି? ବର୍ତ୍ତମାନ ଆମେ ଯାହା ଦେଖୁଛୁ ପନିପରିବାର ଦର ବହୁତ ରେଟ୍ ଛୁଇଁଛି, 100 ଟଙ୍କା ପାଖାପାଖି, ବିନ୍ସ 100, ବିଲାତି 100। ଇଏ ପରିବାର କେମିତି ଚଳାଉଛନ୍ତି ସାର୍?
ନାଇଁ ଦେଖନ୍ତୁ, ଆମକୁ ତ ଯାହା ହେଲେ ବି ଚଳେଇବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ ନା ଗଣ୍ଡେ। ଯାହା ହେଲେ ବି ଯାହା ରେଟ୍ ହେଉଛି ହଉ, ଆମେ କମ୍ ହଉ ବେଶୀ ହଉ, ସେଇ ଅନୁସାରେ ବଜେଟକୁ କମ୍ କରିକି ଆମକୁ ଚଳେଇବାକୁ ପଡ଼ିବ।
ସାର୍, ସମସ୍ତେ ଆଶା କରୁଥିଲେ କାର୍ତ୍ତିକ ମାସ ପରେ ବଜାରରେ ଟିକେ ପନିପରିବା ଦର ଟିକେ କମିଯିବ, କିନ୍ତୁ ତା ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଆପଣ ଦେଖିବେ ଛାଡ଼ଖାଇ ଗଲା, ତାପରେ ବଜାରରେ ଆମିଷର ଚାହିଦା ମଧ୍ୟ ବଢ଼ିଛି, ତାପରେ ବି ପନିପରିବା ରେଟ୍ କମୁନି। କ'ଣ କାରଣ ହେଇପାରେ ଆପଣଙ୍କୁ ପଚାରୁଥିବେ?
କାରଣଟା ତ ଆମେ କିଛି କହିପାରି କ'ଣ ହେଇପାରେ, ଚାଷୀମାନଙ୍କର ଫସଲ ନ ଆସିପାରିଥାଏ କିମ୍ବା କ'ଣ ହେଇଥିବ, ଏଟା ତ କିଛି ଜଣାପଡ଼ୁନି। ଏଇ ଯେଉଁ ବର୍ଷାରେ ଚାଷୀମାନଙ୍କର ଗଛ ବି ମାନେ ଭଲ ଭାବରେ ବଢ଼ି ପାରିନଥାଏ, ଯେଉଁଟାକି ଆମର ପରିବା ଇଏ ପାଇଁ। ତେଣୁ ସେଇଥିପାଇଁ ଆମର ଭାବୁଛୁ ବୋଧେ ଆ ପରେ ପରେ ନିଶ୍ଚିତ ଫସଲ ଆସିବ, ତ ଆମର ଯେଉଁ ପରିବା ପତ୍ରର ଇଏ ଆସିବ, ଆସିଲା ପରେ
ଇଏ ସାର୍, କିନ୍ତୁ ଆପଣଙ୍କୁ ବାଧୁଥିବ ନିଶ୍ଚିତ ଭାବରେ,
ବା ନିଶ୍ଚିତ ତ ବାଧିବା ସ୍ୱାଭାବିକ। ଆପଣ ଯେଉଁ ଜିନିଷଟି ଆମେ 100 ଟଙ୍କାରେ ପରିବା ଚଳୁଥିଲୁ ଦିନକୁ, ବର୍ତ୍ତମାନ ଯେତିକି ହେଉଥିଲା ପରିବା, କିନ୍ତୁ 100 ଟଙ୍କାରେ ସେତିକି ତ କମି, ତାର ପରିବା କମିଯାଉଛି। ତେଣୁ ନ୍ୟାଚୁରାଲି ଆପଣ ବଢ଼ୁଛି, ସେଟା 100 150 ଟଙ୍କା ହେଇଯାଉଛି ଯେଉଁ ରେଟ୍ ଅନୁସାରେ କଷ୍ଟିଂ, ବଜେଟ୍ ବାହାରକୁ ଚାଲି ଯାଉଛି, ବଜେଟ୍ ଯେଉଁ ଅନୁସାରେ।
ଯାହାକି ଆପଣଙ୍କ ବଜେଟ୍ ବାହାରକୁ ଚାଲି ଯାଉଛି। ମୁଁ ଆସିବା ପାଇଁ ସାର୍ ଚାହିଁବି, ଆପଣ ଦେଖନ୍ତୁ ଯେ ଯେଉଁମାନେ ବଜାରକୁ ଆସିଛନ୍ତି ପନିପରିବା କିଣୁଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି। ମୁଁ ଚେଷ୍ଟା କରିବି ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ କ'ଣ କହୁଛନ୍ତି ସେମାନେ, ତାଙ୍କର ପ୍ରତିକ୍ରିୟା କ'ଣ ଟିକେ ଭାଇନା ଶୁଣିବେ କି ଯେ ପନିପରିବା ରେଟ୍ କେତେ ଅଛି?
ଯେ ମୂଳା 30 ଟଙ୍କା, ମୂଳା 30 ଟଙ୍କା ଅଛି, ଆଉ ଶିମ ଅଛି 100 ଟଙ୍କା, ବିଲାତି ଅଛି 100 ଟଙ୍କା, ଗାଜର ଅଛି 80 ଟଙ୍କା ନାଲି ଗାଜର, ଆଉ ହଳଦୀ ଗାଜର ତ ତାର ମିଳୁନାହିଁ।
ବିଲାତି ଓକେ ମିଳୁନାହିଁ। ଆପଣ ଶୁଣୁଥିଲେ ବଜାରରେ ଅନେକ ପନିପରିବା ମଧ୍ୟ ମିଳୁନାହିଁ। ବଜାରରେ ଜହ୍ନି ଗୋଟେ ପ୍ରକାର ଉଭାନ ହେଇଯାଇଛି ବାଲେଶ୍ୱର ମାର୍କେଟରେ ଏବଂ ତା ସହିତ ଅନ୍ୟାନ୍ୟ ପନିପରିବାର ଦର ଆମେ ଦେଖୁଛୁ ଯେ ପାଖାପାଖି 100 ଟଙ୍କା, 100 ଟଙ୍କା ଉପରେ ମଧ୍ୟ ବିନ୍ସ, ବିଲାତି ଏସବୁ ପନିପରିବା ରେଟ୍ ରହିଛି, ଯାହା ସାଧାରଣ ଖାଉଟିକି କେଉଁଠି ନା କେଉଁଠି ବାଧୁଛି।